ଓଡ଼ିଆ ଅସ୍ମିତା ଅଭିଯାନ ତରଫରୁ ପ୍ରଥମ ପ୍ରସ୍ତୁତି ବୈଠକ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷାକର୍ତ୍ତା ତଥା ଓଡ଼ିଆ ପାଠାଗାର ଆନ୍ଦୋଳନର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମପୀଠ କପିଳେଶ୍ୱରପୁର ଗ୍ରାମ ନିକଟସ୍ଥ ଅମରୀ ଗ୍ରାମର ବାବା ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର ସମସ୍ତ 11ଟି ମଣ୍ଡଳ, ନଗରପାଳିକା ଓ ବିଜ୍ଞାପିତ ପରିଷଦରୁ 30 ଜଣରୁ ଉର୍ଦ୍ଧ୍ୱ ପ୍ରତିନିଧି ଉପସ୍ଥିତ ଥିଲେ। କେନ୍ଦ୍ରୀୟ କମିଟିର ସଦସ୍ୟ ତଥା ଓଡ଼ିଆ ଭାଷା ଗବେଷକ ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ସମାଜସେବୀ ନିରଦନାଥ ଖୁଣ୍ଟିଆ, ସଚିକାନ୍ତ ପ୍ରଧାନ, ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆମ ଅସ୍ମିତା ଆମ ଅସ୍ତିତ୍ୱ କାର୍ଯ୍ୟକ୍ରମ 2024 ଆବଶ୍ୟକତା ଓ ଆଗାମୀ ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଓଡ଼ିଶାରେ ବିଲୁପ୍ତ ହୋଇଯାଇଥିବା ଓଡ଼ିଆ ସଂସ୍କୃତି, କୃଷି, ପରମ୍ପରା, ଭାଷା, ସାହିତ୍ୟ ଓ କଳା ଓ ଭାସ୍କର୍ଯ୍ୟ ତଥା ସ୍ଥାପତ୍ୟର ସୁରକ୍ଷା ତଥା ପ୍ରଚାର ନିମନ୍ତେ ଉପସ୍ଥିତ ପ୍ରତିନିଧିଗଣ ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ପ୍ରାକ୍ତନ ଶିକ୍ଷକ ତଥା ସଂସ୍କୃତି ପ୍ରେମୀ ଶ୍ରୀଯୁକ୍ତ ବିଭୂତି ପଟ୍ଟନାୟକଙ୍କୁ ଉପଦେଷ୍ଟା ଭାବରେ ଦାୟିତ୍ୱ ଦେବା ସହିତ ନିମ୍ନଲିଖିତ ବ୍ୟକ୍ତିଗଣ ପୁରୀ ଜିଲ୍ଲା ସମାବେଶକୁ ସଫଳ କରିବା ଉଦ୍ଦେଶ୍ୟରେ ନିଜ ନିଜ ବ୍ଲକରେ ସଂଗଠନ ଗଢ଼ିବା ପାଇଁ ଦାୟିତ୍ୱ ନେଇଛନ୍ତି। ସେମାନେ ହେଲେ କଣାସ ବ୍ଲକ ଭାସ୍କର ପ୍ରଧାନ, କାର୍ତ୍ତିକ ପଲେଇ, ସରୋଜ ସ୍ୱାଇଁ, ପୁରୀ ସଦର ବ୍ଲକ ବାବିନା ଜେନା, ଜଗନ୍ନାଥ ଖଟେଇ, ପୁରୀ ନଗରପାଳିକା ଲଲାଟେନ୍ଦୁ ମିଶ୍ର, ସତ୍ରବାଦୀ ବ୍ଲକ ସୁଶୀଲ ସାହୁ, ବ୍ରହ୍ମଗିରି ବ୍ଲକ ପବିତ୍ର ମୋହନ ଦଳେଇ, କୃଷ୍ଣପ୍ରସାଦ ଜନକ ଜେନା, ନିମାପଡ଼ା ନିର୍ମଳ ପରିଜା, ପିପିଲି ପ୍ରସନ୍ନ ମହାପାତ୍ର, କାକଟପୁର ବିରଞ୍ଚି ପତି ପ୍ରମୁଖ ବ୍ଲକ ସଂଯୋଜକ ଭାବେ ଦାୟିତ୍ୱ ନେବା ପାଇଁ ପ୍ରସ୍ତାବ ଆସିଥିଲା। ଆଗାମୀ ଦିନରେ ଗୋଷ୍ଠୀସ୍ତରୀୟ ସମିତି ସଂଗଠନ କରାଯାଇ ଅଭିଯାନ ବ୍ୟାପକ କରାଯିବ ବୋଲି ଅଭିଯାନର ସଂଗଠନ ସମ୍ପାଦକ ସଚିକାନ୍ତ ପ୍ରଧାନ ମତ ରଖିଛନ୍ତି। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।